ଶୀଘ୍ର ପଶ୍ଚିମ ଏସିଆରେ ଫେରିପାରେ ଶାନ୍ତି। ନିଜର ଏନରିଚଡ ୟୁରାନିୟମକୁ ହସ୍ତାନ୍ତର ଲାଗି ଇରାନ ରାଜିଥିବା ସୂଚନା ମିଳିଛି। ଯଦି ଏହା ଘଟେ, ତେବେ ଖୁବ୍ ଶୀଘ୍ର ପଶ୍ଚିମ ଏସିଆ ସଙ୍କଟରେ ପଡ଼ିପାରେ ଯବନିକା। ଶତ୍ରୁତାର ଅବସାନ ଲାଗି ଆମେରିକା ଓ ଇରାନ ଏକ ଚୁକ୍ତିରେ ଉପନୀତ ହେବା ଲାଗି କ୍ଷେତ୍ର ପ୍ରସ୍ତୁତ ହୋଇଛି ବୋଲି ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ କହିବା ପରେ ଆଣବିକ ଅସ୍ତ୍ର ପ୍ରସ୍ତୁତିରେ ବ୍ୟବହାର ହେବା ଲାଗି ସମ୍ପୂର୍ଣ୍ଣ ଉପଯୋଗୀ ୟୁରାନିୟମ ପ୍ରସଙ୍ଗରେ ବଡ଼ ଖୁଲାସା କରିଛନ୍ତି ଆମେରିକାର ଦୁଇ ବରିଷ୍ଠ ଅଧିକାରୀ। ତେବେ ୟୁରାନିୟମକୁ ହସ୍ତାନ୍ତର ପ୍ରସଙ୍ଗରେ ସବିଶେଷ କ୍ଷେତ୍ର ପ୍ରସ୍ତୁତ ହୋଇନାହିଁ ବୋଲି ସେମାନେ କହିଛନ୍ତି। ୟୁରାନିୟମର ହସ୍ତାନ୍ତର କିମ୍ବା ସେଗୁଡ଼ିକୁ ନିଷ୍କ୍ରିୟ କରିବା ନେଇ ସେପରି କୌଣସି ନିଷ୍ପତ୍ତି ହୋଇନଥିବା ସୂଚନା ମିଳିଛି। ଯଦି ଏହା ଘଟେ, ତେବେ ଇରାନ ସବୁବେଳେ ଲାଗି ଆଣବିକ ଅସ୍ତ୍ର ନିର୍ମାଣ କ୍ଷମତାରୁ ଓହରିଯିବ। କିଛିଦିନ ପୂର୍ବରୁ ଇରାନ ସୁପ୍ରିମ ଲିଡର ମୋଜତାବା ଖାମେନେଇ କହିଥିଲେ, ଦେଶ ବାହାରକୁ ଏନରିଚଡ ୟୁରାନିୟମ ପଠାଯାଇ ପାରିବ ନାହିଁ। ଆନ୍ତର୍ଜାତିକ ଆଣବିକ ଶକ୍ତି ସଂସ୍ଥା ବା ଆଇଏଇଏ ଆକଳନ ଅନୁସାରେ ଇରାନ ନିକଟରେ 60% ବିଶୁଦ୍ଧ ଥିବା 400 କେଜି ଏନରିଚଡ ୟୁରାନିୟମ ରହିଛି, ଯାହାକି ଆଣବିକ ଅସ୍ତ୍ର ପ୍ରସ୍ତୁତିରେ ସମ୍ପୂର୍ଣ୍ଣ ବ୍ୟବହାର ହୋଇପାରିବ। ଅଧିକ ଆଲୋଚନା କରିବା, ଡକ୍ଟର ବିନୋଦ ମିଶ୍ର, ବୈଦେଶିକ ବ୍ୟାପାର ବିଶେଷଜ୍ଞ, ଆମ ସହିତ ଯୋଡ଼ି ହୋଇଛନ୍ତି। ଡକ୍ଟର ମିଶ୍ର, ଆପଣଙ୍କୁ ସ୍ୱାଗତ କରୁଛି ନନ୍ଦିଘୋଷ ଟିଭିକୁ। ସାର୍, କିଭଳି ଦେଖନ୍ତି ଏ ଖବରକୁ, ଯେତେବେଳେ କୁହାଯାଉଛି ୟୁରାନିୟମ ହସ୍ତାନ୍ତର କରିବ ଇରାନ, ପୁରା ଘଟଣାକୁ ନେଇ ଖୁଲାସା କରାଯାଉଛି, ଟ୍ରମ୍ପ ମଧ୍ୟ ନିଜେ କହୁଛନ୍ତି। ସାର୍, ପୁରା ଘଟଣା କ'ଣ ଦେଖୁଛନ୍ତି, ଏହାର ପ୍ରଭାବ କ'ଣ ରହିପାରେ ସାର୍? ଆଗକୁ ଯୁଦ୍ଧ ବନ୍ଦ ହେବ?
ହଁ, ଯୁଦ୍ଧ ତ ବନ୍ଦ ହବ ବୋଲି ମୁଁ ତ ଆଗରୁ କହିଛି। କିନ୍ତୁ ଏଇ ଯୋଉ ଇରାନ ୟୁରାନିୟମ ଟ୍ରାନ୍ସଫର ହବ, ଏଇଟା ହଉଛି ଫାଇନାଲ ସେଟଲମେଣ୍ଟ, ଯୋଉଟା କି ୟୁନାଇଟେଡ ଷ୍ଟେଟ୍ସ ଚାହୁଁଥିଲା ବା ପର୍ଟିକୁଲାରଲି ଡୋନାଲ୍ଡ ଟ୍ରମ୍ପ ଚାହୁଁଥିଲେ। ଡୋନାଲ୍ଡ ଟ୍ରମ୍ପଙ୍କର ଯୋଉ ପର୍ଟିକୁଲାର ଅବଜେକ୍ଟିଭ ଥିଲା କି ଇରାନକୁ ନ୍ୟୁକ୍ଲିୟର ୱେପନ ଠାରୁ ଦୂରରେ ରଖିବା ପାଇଁ। ଆଉ ସେଥିପାଇଁ ଗୋଟିଏ ମାତ୍ର ସନ୍ଦେହ ଥିଲା କି ଯୋଉ 440 kilograms of uranium 60% enrich କରି ଇରାନ ରଖିଛି, ସେଇଟା ନେଇକରି ଗୋଟେ ସନ୍ଦେହ ଉପୁଜିଥିଲା। ତେଣୁ ବର୍ତ୍ତମାନ ଯଦି ଇରାନ ସେଇ ୟୁରାନିୟମକୁ ହସ୍ତାନ୍ତର କରିବା ପାଇଁ ରାଜି ହେଇଛି, କାହାକୁ ହସ୍ତାନ୍ତର କରିବ, କୋଉ ମୋଡାଲିଟିରେ ହବ, ସେଗୁଡା ଅବଶ୍ୟ those are matters of detail। କିନ୍ତୁ ଏଇଟା ହିଁ ଡୋନାଲ୍ଡ ଟ୍ରମ୍ପ ଚାହୁଁଥିଲେ। ଏଇ ଗୋଟେ ଡେଭଲପମେଣ୍ଟକୁ ସେ ଡେଫିନେଟଲି ୱିନ୍ ୱିନ୍ ସିଚୁଏସନ ବୋଲି କହି ଇରାନ ସହିତ ଯୁଦ୍ଧ ବନ୍ଦ କରିବେ। କିନ୍ତୁ ୟା ମାନେ ନୁହେଁ ଯେ ଏଣ୍ଟାୟାର ପଶ୍ଚିମ ଏସିଆରେ କନଫ୍ଲିକ୍ଟର ଅନ୍ତ ହବ। ଯେପର୍ଯ୍ୟନ୍ତ the black sheep, that is Benjamin Netanyahu, ତାଙ୍କର ଆଜେଣ୍ଡାରୁ ନିବୃତ୍ତ ନ ରହିଛନ୍ତି, ସେ ପର୍ଯ୍ୟନ୍ତ ଏଇ କନ୍ଦଳ ଲାଗି ରହିବ ଏବଂ the peace in this region will remain always volatile। କିନ୍ତୁ ଯାହା ବି ହଉ, ଇରାନ ଏବଂ ୟୁଏସ୍ଏ ର ଯୋଉ କନଫ୍ଲିକ୍ଟ, ତାର ଅନ୍ତ ଡେଫିନେଟଲି ଏଇ ଆଗ୍ରିମେଣ୍ଟରେ ହବ। ସୋ ଆମକୁ ଅପେକ୍ଷା କରିବା ପାଇଁ ପଡିବ ଏକ୍ଜାକ୍ଟଲି କଣ ରୂପରେଖା ଦିଆଯାଇଛି ସେଇ ଏଇ ଡିଲ୍ କି, କାରଣ କେତେ ବର୍ଷ ଇରାନ ତାର ନ୍ୟୁକ୍ଲିୟର ପ୍ରୋଗ୍ରାମ ବନ୍ଦ ରଖିବ ଏବଂ ଏଇ ଯୋଉ ଏନରିଚଡ ୟୁରାନିୟମ କେବେ ପୁଣି ହସ୍ତାନ୍ତର କରାଯିବ ୟୁରାନିୟମକୁ ଇରାନକୁ, କୋଉ କଣ୍ଡିସନରେ କରାଯିବ, ସେଗୁଡା those are modalities. But this is it. ଏଇ କଥା ମୁଁ ଆଗରୁ କହୁଥିଲି ଯେ Islamabad has been a huge success and today ଆମେ ଆଜି ଦେଖୁଛେ, ୟେସ୍, ଇସଲାମାବାଦର ଯୋଉ ନେଗୋସିଏସନ ଆରମ୍ଭ ହେଇଥିଲା, that is culminating to some kind of agreement between Iran and United States.
ଆଜ୍ଞା ସାର୍, ବହୁତ ବହୁତ ଧନ୍ୟବାଦ।